ହେବ ଶ୍ରୀମନ୍ଦିର ହେରିଟେଜ କରିଡର ଭୂମିପୂଜନ। 22, 23 ଓ 24 ତାରିଖ 3 ଦିନ ଧରି ମହାଯଜ୍ଞର ଆୟୋଜନ କରାଯିବ। ନଭେମ୍ବର 24ରେ ଦିଆଯିବ ପୂର୍ଣ୍ଣାହୁତି। ମୁଖ୍ୟମନ୍ତ୍ରୀ ଏହାର ପୂର୍ଣ୍ଣାହୁତି ଦେବେ। ଏଭଳି ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଅକ୍ଟୋବର 18ରେ ଶ୍ରୀମନ୍ଦିର ହେରିଟେଜ କରିଡରର ଭୂମିପୂଜନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। 16, 17 ଓ 18 ତାରିଖ 3 ଦିନ ଧରି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଦୋଳବେଦୀ କୋଣରେ ଯଜ୍ଞ ମଣ୍ଡପ ତିଆରି ହେବ ବୋଲି ସ୍ଥିର କରାଯାଇଥିଲା। କିନ୍ତୁ ଲଘୁଚାପ ଜନିତ ବର୍ଷା ଓ ବାତ୍ୟାର ଆଶଙ୍କା ରହିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି କାର୍ଯ୍ୟକ୍ରମ ବାତିଲ କରିବାକୁ କୁହାଯାଇଥିଲା। ନିକଟରେ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ସମ୍ଭାବ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ଏହି ସମ୍ଭାବ୍ୟ ତାରିଖ ନଭେମ୍ବର 22, 23 ଓ 24 ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗଦେବା ସମ୍ପର୍କରେ ଅନୁମତି ମଗାଯାଇଛି।
ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଆଜି ଯଜ୍ଞଶାଳାଟି ଆଗରୁ ଆମେ ଚିନ୍ତା କରିଥିଲୁ ଯେ ଏଇ ଯଦି ଯଜ୍ଞବିଧି ପ୍ରଦକ୍ଷିଣ ପଥର ଯେଉଁ ଶୁଭ ଅନୁକୂଳ ହେଉଛି, ଯେଉଁ ଉନ୍ମୋଚନ ହେବ ମୁଖ୍ୟମନ୍ତ୍ରୀ, ମାନବୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏଇଠି ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞଟି ହେବ। ଯଜ୍ଞର ଯେଉଁ ପ୍ରାରମ୍ଭିକ କାର୍ଯ୍ୟ ହେଲା ଭୂମି ପୂଜନ, ଯଜ୍ଞ ମଣ୍ଡପ ତିଆରି ହେବ ନା, ଭୂମି ପୂଜନ, ସେଥି ନିମନ୍ତେ ସ୍ତମ୍ଭ ସ୍ଥାପନ, ହଁ, ସେଥିପାଇଁ ସେ ବ୍ୟବସ୍ଥାଟି ଆଜି କରାଗଲା। ପୂଜା କାର୍ଯ୍ୟକ୍ରମ ଯେଉଁ ସ୍ଥିରୀକୃତ ହେଇଛି, ନିର୍ଦ୍ଧାରିତ ହେଇଛି, ସେଇଠି ହେଉଛି ଆଗାମୀ 22 ତାରିଖରେ ଅଙ୍କୁରାରୋପଣ ସନ୍ଧ୍ୟାରେ ଏବଂ ତାର ଦିନ 23 ତାରିଖ ଦିନ ଯଜ୍ଞ, 24 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ତାଙ୍କର ସେ ସେଦିନ ଆସିବେ ଏବଂ ଯଜ୍ଞର ପୂର୍ଣ୍ଣାହୁତି ହେବ।